ପଡ଼ିଆ ପଡ଼ିଛି ଚାଷ ଜମି। ଏପଟେ ନାଳ ପାଣି ନାଳରେ ଯାଉଛି, କେନାଲକୁ ଯାଉନି। କେନାଲରେ ଗଛ ଲତା ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଖରିଫ ଋତୁ ଆରମ୍ଭ ପୂର୍ବରୁ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବାଙ୍କି ଅଞ୍ଚଳର ଚାଷୀମାନେ ପାଣି ପଞ୍ଚାୟତ କମିଟି ସହ ବହୁବାର ଅଭିଯୋଗ କରିଥିଲେ, ମାତ୍ର କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ମସିହାରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଲୋକେ ପାଣି ପାଉଥିଲେ। କାଳକ୍ରମେଣ ସେଇଟା ସବୁ ସିଲ୍ଡ ହେଇକି, ଲଟା ବୁଦା ହେଇକି, ଆଉ ସରକାର ଦୃଷ୍ଟି ଗୋଚର ନ ଯାଇକି ସେଇଟା ପୁରା ପାଣି ପାଉନାହାନ୍ତି। ଯେଉଁମାନେ ଚାଷୀ ଯେଉଁ କେନାଲରେ ଅଛନ୍ତି, ସେମାନେ ଲଟା ବୁଦା ସଫା କରିକି ସେମାନେ ପାଣି ନେଉଛନ୍ତି। ଆମେ ପାଣି ପଞ୍ଚାୟତ ତରଫରୁ, ଶୀର୍ଷ କମିଟି ତରଫରୁ, ଏପେକ୍ସ କମିଟି ତରଫରୁ ବହୁତ ବାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କଲେକ୍ଟର ଗ୍ରିଭେନ୍ସରେ ଯାଇକି କହିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଏ ଦୃଷ୍ଟି ଦେଉନାହାନ୍ତି।
ଆମ ପ୍ରୋଜେକ୍ଟ ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ହେଇଯାଇଛି ଆଜ୍ଞା, ପୋତି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଜଙ୍ଗଲ ହେଇ ପଡ଼ିଛି। ସେ ଭିତରକୁ ଯିବାକୁ ଭୟ ଲାଗୁଛି। ପ୍ରତିବର୍ଷ ଆମେ ପ୍ରତି କେନାଲର ଚାଷୀମାନଙ୍କୁ ଏକତ୍ରିତ କରିକିରି ସେ କେନାଲ ଗୁଡ଼ା ସଫା କରିକିରି ପାଣି ନେଉଛୁ ସାର୍। ଆମ କେନାଲର ଅବସ୍ଥା ମାନେ ଭଗବାନଙ୍କ ଉପରେ ଭରସା କରିକି ଚାଷ କରୁଛୁ ସାର୍। କେତେବେଳେ ପାଣି ହେବ ଚାଷ କରିଦେଉଛୁ, ପୁଣି ଅକ୍ଟୋବର ପରେ ସ୍ୱର୍ଗାଧାର ଉପରକୁ ଗଣିକି ରହିବା କଥା ଏକା।
ଚାରୋଟି ପଞ୍ଚାୟତରେ 2023 ହେକ୍ଟର ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ 1970ରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ଲକ୍ଷ୍ୟ ଲକ୍ଷ୍ୟରେ ହିଁ ରହିଯାଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ କେନାଲଗୁଡ଼ିକରେ ପାଣି ଯାଉନି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଅଧିକାରୀ ସ୍ଥିତି ପରଖିଛନ୍ତି। ଯେଉଁ ଚାଷୀମାନେ କେନାଲ ସଫା କରିଥିବେ, ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ପ୍ରୋଜେକ୍ଟ ପାଇଁ ଜଣେ ଜଗୁଆଳି ଦରକାର, ଜଗୁଆଳିଟେ ବି ନାହିଁ ଏଠି। ପାଣି ତା ବାଟେ ସେ 20 ବର୍ଷ ହେଲାଣି, ଜଣେ ଯିଏ ଥିଲା ରିଟାୟାର୍ଡ ହେଇଗଲା, ତାପରଠୁ ଆଉ କିଏ ନାହିଁ। ପ୍ରଶାସନକୁ ଜଣେଇଲୁ, ସେମାନେ ହାତ ଟେକିଦେଲେ, ଆମ ହାତରେ ହେଇପାରିବ ନାହିଁ, ଆମେ ଜଗୁଆଳି କାହାକୁ ଦେଇପାରିବୁ ନାହିଁ, ଏ ପ୍ରକାର ଆମକୁ କହିଲେ। ତ ବର୍ତ୍ତମାନ ପରିସ୍ଥିତି କ'ଣ ହେଲା? ଚାଷୀ କେମିତି ହେବେ? ପାଣି ଯିବ କେମିତି? ଜଙ୍ଗଲ ଦେଖୁଛନ୍ତି, କେନାଲ ଯେତିକି କେନାଲ ଅଛି ପୁରା ଭର୍ତ୍ତି ହେଇକିରି ଅଛି, ସିଲ୍ଟ ହେଇକିରି ଅଛି। ଡ୍ୟାମର ପରିସ୍ଥିତି ଏମିତି, ଦେଖନ୍ତୁ କ'ଣ ହବ ପରିସ୍ଥିତି।
ଦେଖନ୍ତୁ, ଆମେ ତ ଯାଇଥିଲୁ ମଝିରେ, ମାନେ ସେ ଭାଙ୍ଗି କେନାଲକୁ ଚାଷୀଙ୍କର ଅଭିଯୋଗକୁ ଆଧାର କରିକି ଆମେ ଯାଇଥିଲୁ, ମାନେ ସ୍ଥଳୀକୁ ଯାଇଥିଲୁ, ପ୍ରକୃତ ସ୍ଥଳୀକୁ ଯାଇକି ଅନୁଧ୍ୟାନ କରିଥିଲୁ ପରିସ୍ଥିତିକୁ। ଆଉ ଚାଷୀମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ ଜଙ୍ଗଲ ସଫା ଆଉ ମାଟି ସଫା କରିବା ପାଇଁ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।